କୋର୍ଟ ଗୁଡ଼ିକରେ ନ୍ୟାୟ ପ୍ରକ୍ରିୟାରେ ପାତର ଅନ୍ତର ବା ପକ୍ଷପାତିତା ନେଇ ଅନେକ ସମୟରେ ବିବାଦ ଉଠେ। ହେଲେ ଏବେ ସୁପ୍ରିମକୋର୍ଟରେ ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲଙ୍କ ମାମଲାକୁ ନେଇ ଭଲ ବିବାଦଟିଏ ଉଠିଛି। କେଜ୍ରିୱାଲ କୋର୍ଟରେ ଏକ ସତ୍ୟପାଠ ଦାଖଲ କରି ବିଚାରପତିଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଇଛନ୍ତି। ସେ କହିଛନ୍ତି, ତୁଷାର ମେହେଟା ତାଙ୍କ ବିରୁଦ୍ଧରେ କେସ୍ ଲଢୁଛନ୍ତି। ତୁଷାର ମେହେଟାଙ୍କ ଅଧୀନରେ ଜଷ୍ଟିସଙ୍କ ପୁଅ କାମ କରୁଥିବାରୁ ମାମଲାର ଶୁଣାଣିରେ ନିରପେକ୍ଷତା ଆସିନପାରେ। କେଜ୍ରିୱାଲଙ୍କ ଏଭଳି ସତ୍ୟପାଠ ନିର୍ଦ୍ଦିଷ୍ଟ କୋର୍ଟ ନୁହେଁ, ପୁରା ବିଚାର ବିଭାଗୀୟ ଉପରେ ପ୍ରଶ୍ନ ଉଠାଇଦେଲାଣି। ପୂର୍ବରୁ ଅନେକ ଆଇନଜୀବୀ ଓ ପୁରୁଖା ଲୋକମାନେ ବା ସୁପ୍ରିମକୋର୍ଟର ପୂର୍ବତନ ବିଚାରପତିମାନେ ବିଚାର ପ୍ରକ୍ରିୟାର ସ୍ୱଚ୍ଛତା ହାନି ନେଇ ପ୍ରଶ୍ନ ଉଠାଇଛନ୍ତି। ଏବେ କେଜ୍ରିୱାଲ ଦିଲ୍ଲୀ ମଦ ଦୁର୍ନୀତି ଘଟଣାରେ କୋର୍ଟକୁ କାଠଗଡ଼ାକୁ ଟାଣି ଦେଇଛନ୍ତି। ଏଭଳି ଏକ ପ୍ରସଙ୍ଗକୁ ନିରୀକ୍ଷେଇ ଦେଖିଲେ ବିଚାର ବିଭାଗରେ ସଂସ୍କାର ଯେ ଜରୁରୀ, ଏକଥା ବୁଦ୍ଧିଜୀବୀମାନେ କହିଲେଣି। ବିଚାର ବିଭାଗ ଉପରେ ଅଙ୍କୁଶ ଲାଗିବା ଆବଶ୍ୟକତା ବି ଦେଖାଦେଲାଣି। ଦିଲ୍ଲୀ ହାଇକୋର୍ଟର ବିଚାରପତିଙ୍କ ଘରୁ ନଗଦ ଟଙ୍କା ମିଳିବା ଏବଂ ସେହି ମାମଲାରେ ବାଦ ବିବାଦ ଏବେ ପର୍ଯ୍ୟନ୍ତ ଲାଗି ରହିବା, କୌଣସି ସ୍ପଷ୍ଟ ନିଷ୍ପତ୍ତି ନହେବା ବିଚାର ବିଭାଗରେ କଳା ବୋଳି ଦେଇଛି। ଏବେ କେଜ୍ରିୱାଲଙ୍କ ଅଭିଯୋଗ ଅନେକ କଥା କହିଲାଣି। ଦେଖାଯାଉ ଉଭୟ ସୁପ୍ରିମକୋର୍ଟ ଓ କେନ୍ଦ୍ର ସରକାର ଏ ଦିଗରେ କିଭଳି ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।